ଓಂ କରୁଣାଂ ବଦନାଂ ଘୋରାଂ ମୁକ୍ତକେଶୀ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ବିଦ୍ୱାଂ ମୁଣ୍ଡମାଳା ବିଭୂଷିତାଂ। ଓಂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା କାଳୀ, ମା ଶ୍ୟାମାକାଳୀ, ମା ରୁଦ୍ରକାଳୀ, ମା ଭଦ୍ରକାଳୀଙ୍କର ପାଦାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ମୋ ନାଁ ହେଉଛି ସୁଦର୍ଶନ ସାହୁ ଉର୍ଫ ମୋ ନାଁ ଦୀପୁ। ମୁଁ ହେଉଛି ଆପଣଙ୍କ ପ୍ରିୟ ଅତୁଟ ବନ୍ଧନ ସିରିଏଲର କୃଷ୍ଣା।
ଆଚ୍ଛା, ଆପଣ ଦୀପାବଳି କେମିତି ପାଳିଲେ ଏଥର?
ଆଉ ପ୍ରଥମ କଥା ହେଲା, 4.5 କୋଟି ଓଡ଼ିଆଙ୍କୁ, ଏ ଭାରତବର୍ଷର ପ୍ରତ୍ୟେକଟି ନାଗରିକକୁ ଦୀପର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋତେ ପଚରାଗଲା କି ଦୀପାବଳି କେମିତି ବନେଇବେ। ଦୀପାବଳି ହେଉଛି ଦୀପର ପର୍ବ, ଆଲୋକର ପର୍ବ। ମୁଁ ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦେଇକି ପ୍ରାର୍ଥନା କରିବି, ମା ପ୍ରତ୍ୟେକଟି ଓଡ଼ିଆଙ୍କର, ଆମ ଭାରତବର୍ଷର ପ୍ରତ୍ୟେକଟି ଲୋକଙ୍କର ଘରକୁ ଆଲୋକ ନେଇକି ଆସୁ, ତାଙ୍କ ଘରୁ କଳିକଳୁଷ ନାଶ କରୁ। ମା ସମସ୍ତଙ୍କୁ ବରଦାନ ଦଉ, ଭଲ ଜିନିଷ ଦଉ, ଭଲ ଆଇଡ଼ିଆ ଦଉ, ଭଲ ତଥାସ୍ତୁ ଦଉ, ସମସ୍ତଙ୍କର କଳିକଳୁଷ ନାଶ ହଉ, ସମସ୍ତେ ଆଗକୁ ଯାଆନ୍ତୁ। ବାସ୍ ଏତିକି ପ୍ରାର୍ଥନା, ଆଉ କ'ଣ ରହିବ। ବାଣ ନାହିଁ ଆଜ୍ଞା, ବାଣ ଫୁଟାଇନି। ବାଣ ଏଇଥିପାଇଁ ଫୁଟାଇନି, ପିଲାବେଳେ ଯେତେବେଳେ କୁନିଟା ହେଇଥିଲି ସେତେବେଳେ ଫୁଟଉଥିଲି। ବଡ଼ ପିଲା ହେଲିଣି, ପଇସା ପଛରେ ନିଆଁ ଛେଙ୍କିବା କୌଣସି ଆବଶ୍ୟକତା ନାହିଁ। ସେଇ ପଇସାରେ ଗରିବ ଲୋକମାନେ ଯେଉଁ ଅଛନ୍ତି, ଯାହା ଘରେ ଆମେ ଆଜିକା ଡେଟ୍ରେ ଖାଉଛୁ, ମୁଁ ବି ସେଇ ଫେଜ୍ ଦେଖିକି ଆସିଛି, ଯେଉଁ ଫେଜ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ବହୁତ ସାରା ଜିନିଷ ହେଉଥିଲା। କିନ୍ତୁ ବର୍ତ୍ତମାନ ଯଦି ପାଖରେ କିଛି ଅର୍ଥ ଅଛି, ମାଆଙ୍କ ଦୟାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଆମେ ଆଉ କାହା ଘରେ ଟିକେ ଆଲୋକ ଦେଇଦେଲେ, ଆଉ କାହା ଘରେ କିଛି ଦାନ କରିଦେଲେ, ଗରିବ ଲୋକ ଯେତିକି ଅଛନ୍ତି ତ ଟିକେ ଖୁସି ଲାଗିବ। ଆଉ ଏଇଟା ହେଉଛି ଆଲୋକର ପର୍ବ ଆଜ୍ଞା, ସମସ୍ତଙ୍କ ଘରେ ଆଲୋକ ଜଳିବା ଦରକାର।
ଡରନ୍ତି ବୋଧେ ବାଣ ଫୁଟେଇବା?
ନାଇଁ, ଡରେନି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସୁଦର୍ଶନ ସାହୁ କାହାକୁ ଡରେନି। ଟୋକା ଗୋଟେ ଟୋକା। I'm the king, I'm the lion, I'm the only, unanimously by the decision of ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ଗୋଟେ ଟୋକା, ରେଡ଼ି ଟୋକା। ଡରିବି କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ, ବାପାଙ୍କୁ, ମାଆକୁ, ତା ଛଡ଼ା ଆଉ କାହାକୁ ଡର ନାହିଁ। ନା, ସାପ କହିଲେ ସାପକୁ ଡର ନାହିଁ, ବେଙ୍ଗକୁ ଡର ନାହିଁ, ବାଘକୁ ଡର ନାହିଁ। ଟୋଟାଲ ଜଗାର ଟୋକା ଆଜ୍ଞା, ରେଡ଼ି, ଅଲଗା ପ୍ରକାର ପାଠ, ଅଲଗା ପ୍ରକାର। ନାଇଁ ଆଜ୍ଞା, ସେମିତି କିଛି ପିଲାବେଳେ ହେଇନି। ମୁଁ from very beginning, from my childhood, I was very decent child. ମୁଁ ସଦାବେଳେ ଚୁପ୍ ହେଇକି ବସେ, ଏକୁଟିଆ ବସେ, ମୋର ସାଙ୍ଗସାଥି କେହି ନଥାନ୍ତି, ବସିକି ଦେଖୁଥିବି ଫାୟାର ୱାର୍କସ୍, କ୍ରାକର୍ସ କେମିତି ଫୁଟଉଛନ୍ତି ଦେଖୁଥିବି। ମୁଁ ନିଜେ ସେ ଧବଧବି ଫବଧବି ପୁରା ଫୁଟେଇ ଦିଏ। କିନ୍ତୁ ସେମିତି ମୋର ଫ୍ରେଣ୍ଡ ସର୍କଲ୍ ଏତେ ବଡ଼ ନଥିଲେ। ବାସ୍ ମୁଁ ନିଜ ଭିତରେ ରହିବା ବହୁତ ପସନ୍ଦ କରେ। ଆଜି ପର୍ଯ୍ୟନ୍ତ ସେଇଟା ବି କ୍ୟାରି ଫରୱାର୍ଡ଼ ହେଉଛି। I don't have that much friends. ମୋର ସାଙ୍ଗସାଥି କେହି ନାହାନ୍ତି। ବସେ ଚୁପଚାପ, ଫାଙ୍କା ହେଇକି ଦେଖେ, ବାଣ ଫାଣ ଫୁଟାବ ସବୁ ଦେଖିବି ଉପରକୁ, କୁକୁରମାନେ କେମିତି ଦୌଡ଼ି ପଳାଉଛନ୍ତି ଡରିକି, ସେଇଟା ଦେଖେ। ବାଣ ଫାଣ ଫୁଟାଏନି।
ନାଇଁ, ୟା ମାନେ ହେଲା କଣ, ନିଜ ପଇସା ଖର୍ଚ୍ଚ ହେଇଯିବ ବୋଲି ନିଜ ପଇସାକୁ ରଖିଦେଇକି ଅନ୍ୟ ମାନଙ୍କ ପଇସା
ନାଇଁ, ପଇସା is very important. ମୋତେ ଦୁନିଆରେ ନିଶ୍ୱାସ ନେବାକୁ ବନ୍ଦ କରିଦିଅ, ମୁଁ ନିଶ୍ୱାସ ବନ୍ଦ କରିଦେବି, କିନ୍ତୁ money is very important for me. ପଇସା ପାଇଁ ସବୁ କିଛି। ମୁଁ ସକାଳୁ ଉଠୁଛି ପଇସା ପାଇଁ, ରାତିରେ ଶୋଉଛି ପଇସା ପାଇଁ। ପଇସା is the very important thing in this universe. ଆଉ କାହା ପାଇଁ କ'ଣ ମୁଁ ଜାଣିନି, ବଟ୍ ପଇସା is very important. ଆଉ କାହା ପଇସାରେ ବାଣ ଫୁଟାଇବା କଥା, ଆଉ କାହା ପଇସା ନାହିଁ। ନିଜେ ଖଟିବା, ନିଜେ ବାଣ ଫୁଟେଇବା। ବାଣ ତ ଫୁଟାଏନି, ନିଜେ ଖଟିବା, ଲୋକମାନଙ୍କୁ ସାହାଯ୍ୟ କରିବା ଖଟିବାରେ। ଜିନିଷ ହେଲା ସେଇଆ।
ଦୀପାବଳିରେ ସେଟ୍ରେ କାମ ରହିବ ନା ଛୁଟି ରହିବ?
କାମ ଥିଲେ ମୁଁ ବହୁତ ଖୁସି ହେବି। ଲୋକମାନେ ତ କହନ୍ତି ଛୁଟି ଦରକାର, କାମ ନାହିଁ। ଆରେ, ବର୍ତ୍ତମାନ 45-50 ବର୍ଷ ପର୍ଯ୍ୟନ୍ତ ଖଟି ଚାଲିବା, କାମ ପଇସା, ପଇସା କାମ। ତାପରେ ପଇସା ପାଖରେ ଥିଲେ ଡେଲି ଦୀପାବଳି ହେବ, 24 ଘଣ୍ଟା ଦୀପାବଳି ହେବ। ମୋର ସେ ଫ୍ରଷ୍ଟ୍ରେସନ୍ ନାହିଁ ଆଜ୍ଞା। କାମ ଯଦି ବ୍ୟାକ୍ ଟୁ ବ୍ୟାକ୍ ପ୍ୟାକ୍, ଆଉ ଟିକେ ଚୁପ୍ ହେଇକି ବସିଗଲେ ପଛରେ ଗପିବେ, ଇଏ ସେ ସେଗୁଡ଼ା ଚିଡ଼ି ମାଡ଼େ, ନହେଲେ ଆଉ କିଛି ଚିଡ଼ି ନାହିଁ। କାମ ପଇସା। ଆଉ ରହିଲା ଛୁଟି କଥା, ଛୁଟି ଦରକାର ନାହିଁ। ଯଦି କାମ ଅଛି କାମ କରିବା, କାମ ନହେଲେ ଘରେ ବସିବା, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବା, ଟିକେ ମୁଣ୍ଡିଆ ମାରିକି ଆସିବା, ଆଉ ଅବଢ଼ା ଟିକେ ଖାଇବା। ପାଠ ଅଲଗା ପୁରା।
ଓକେ, ଦିୱାଲିରେ କ'ଣ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ?
ଦର୍ଶକମାନଙ୍କୁ ବାର୍ତ୍ତା ଦେବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶ୍ୟାମାକାଳୀ, ମା ରୁଦ୍ରକାଳୀ, ମା ଭଦ୍ରକାଳୀ ସମସ୍ତଙ୍କ ଘରକୁ ଆଲୋକରେ ଆଲୋକିତ କରନ୍ତୁ, ସମସ୍ତଙ୍କର ପ୍ରୋବ୍ଲେମ୍ସକୁ ଦୂର କରନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆଜ୍ଞା, ବହୁତ କଷ୍ଟରେ ପଇସା କମାଉଛନ୍ତି, ସେଇ ପଇସାଟାକୁ ବାଣରେ ନ ଫୁଟେଇକି ଭଲ କାମରେ ଲଗେଇ ଦିଅନ୍ତୁ। ନିଜ ଫ୍ୟାମିଲି ପାଇଁ କିଛି କରନ୍ତୁ, ନିଜ ପରିବାର ବର୍ଗ ପାଇଁ କିଛି କରନ୍ତୁ, ନିଜ ପୁଅ ଝିଅ ବାପା ମାଆଙ୍କ ପାଇଁ କିଛି କରନ୍ତୁ। ଗରିବ ଗୁରୁବାଙ୍କ ଘରେ କିଛି ଛୋଟ ଜିନିଷ ଦେଇଦିଅନ୍ତୁ, ସେ ଖୁସି ହେଇଯିବେ। ସେଇଟା ତ ଆଲୋକିତ ଦୀପାବଳିର ମାନେ ତ ସେଇଆ, ମୁହଁ ମିଠା ସମସ୍ତଙ୍କର କରାନ୍ତୁ। ଏ ବାଣ ଫାଣ ଫୁଟାନ୍ତୁନି ଆଜ୍ଞା। ଯେଉଁ ପଶୁପକ୍ଷୀମାନେ ବାହାରେ ବୁଲୁଛନ୍ତି, ସେମାନେ କେତେ ହଇରାଣ ହେବେ କହିଲେ। ବାଣ ଫୁଟାନ୍ତୁନି,